ନମସ୍କାର ବନ୍ଧୁଗଣ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ବନ୍ଧୁଗଣ, ନିଜ ଘରର ପୂଜା ଘରେ ପୂଜା ତ କରୁଛନ୍ତି ଆପଣ, ଆଉ ପୂଜା କରିବା ସମୟରେ ଦୀପ ତ ନିଶ୍ଚୟ ଜଳାଉଥିବେ। ଯେଉଁ ଦୀପକୁ ଆପଣ ଭଗବାନଙ୍କ ନାମ ନେଇ ଜଳାଉଛନ୍ତି, ସେ ଆଉ ଆପଣଙ୍କୁ କିଛି ଶୁଭ ବା ଅଶୁଭ ସଙ୍କେତ ଦେଉନାହିଁ ତ? କ'ଣ ଆପଣଙ୍କ ଦୀପର ସଳିତା ପୁରା ଜଳିଯାଉଛି ନା ଆପଣଙ୍କ ଦୀପରେ ଘିଅ ଆଉ ଅଧା ଜଳା ସଳିତା ରହିଯାଉଛି? କ'ଣ ଆପଣଙ୍କ ଦୀପର ସଳିତାରେ ଫୁଲ ବନୁଛି? କ'ଣ ଆପଣ ଜାଣିଛନ୍ତି ଦୀପର ସଳିତା ପୁରା ଜଳିଯିବା ବା ଅଧା ରହିବା, ଫୁଲ ପରି ହେବାର ଅର୍ଥ କ'ଣ? ଏହା କ'ଣ ସଙ୍କେତ ଦେଇଥାଏ? କ'ଣ ଆପଣଙ୍କ ଜୀବନର ସବୁ ସମସ୍ୟାର ମୂଳ ଆପଣଙ୍କ ଜଳାଇଥିବା ଦୀପ ସହିତ ଜଡ଼ିତ? ଆପଣ ଆଗରୁ ଜଳା ହେଉଥିବା ଦୀପରୁ ଦୀପ ଲଗାଉଛନ୍ତି କି? ନିଜ ପୂଜା ଘରେ ବାର ବାର ଦୀପଦାନୀ ବଦଳାଇବା ଦ୍ୱାରା କ'ଣ ହୁଏ? ଦୀପର ପୂଜା ଜଳିବା ବା ସଳିତାଟି ବଞ୍ଚିଯିବା ଅଲଗା ଅଲଗା ସଙ୍କେତ ଦେଇଥାଏ। ଆସନ୍ତୁ ଜାଣିବା ଏହାଦ୍ୱାରା ଆମକୁ କ'ଣ ସଙ୍କେତ ମିଳିଥାଏ। ଏହା ପୂର୍ବରୁ ଯଦି ଆପଣ ପ୍ରଭୁ ଜଗନ୍ନାଥ ଏବଂ ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରନ୍ତି, ତେବେ ନିଶ୍ଚିନ୍ତ ରୂପରେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ରୂପରେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ଯେତେବେଳେ ଏପରି ଆମ ସହିତ ହୁଏ କି ଆମେ ଠାକୁର ଘରେ ପୂଜା କରିବା ସମୟରେ ଆମେ ଲଗାଇଥିବା ଦୀପ ଅଚାନକ ଲିଭିଯାଏ ବା ବେଳେବେଳେ ଆମ ପୂଜା କରିବା ସମୟରେ ଆମ ପୂଜା ସରିବା ପରେ ଆମେ ଦୀପକୁ ଠାକୁରଙ୍କ ଆଗରେ ଛାଡ଼ିକି ଆସିଯାଉ, ତାହା କିଛି ସମୟ ପରେ ଆପେ ଆପେ ଲିଭିଯାଏ ଆଉ ଏଥିରେ ଅଧା ଜଳା ସଳିତା ଓ ଘିଅ ରହିଥାଏ। ଆଉ ବେଳେବେଳେ ଆମ ଦୀପ ପୁରା ଜଳିଯାଏ ଆଉ ସେଥିରେ ଫୁଲ ହୋଇଯାଏ। ତ ଏହାର ଅଲଗା ଅଲଗା ନକାରାତ୍ମକ ସକାରାତ୍ମକ ପରିଣାମ ରହିଥାଏ। ଯଦି ଆମ ଦୀପରେ ଫୁଲ ହେଉଛି, ତ ଏହାର ସିଧା ସଙ୍କେତ ଭଗବାନ ଆମ ପ୍ରାର୍ଥନାକୁ ସ୍ୱୀକାର କରିନେଲେ, ଭଗବାନ ଆମ ପୂଜାରେ ପ୍ରସନ୍ନ ଅଛନ୍ତି। ସେ ଏହି ସଙ୍କେତ ଦୀପର ସଳିତା ହେଉଥିବା ଫୁଲ ଦ୍ୱାରା ଦେଇଥାନ୍ତି। ଯଦି ଆପଣଙ୍କ ଘରେ ଦିବ୍ୟ ଶକ୍ତି ଅଛନ୍ତି ଆଉ ଆପଣଙ୍କ ସହିତ ସେ ବି ପୂଜାରେ ଧ୍ୟାନ ଦେଉଛନ୍ତି, ତ ଆପଣଙ୍କ ଦୀପର ସଳିତାରେ ଗୋଟେରୁ ଅଧିକ ଫୁଲ ହୋଇଥାଏ। ଆଉ ବେଳେବେଳେ କୌଣସି ଦେବୀ ଦେବତାଙ୍କ ସାକ୍ଷାତ ରୂପ ମଧ୍ୟ ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କ ଦୀପରେ ଫୁଲ ବନୁଛି, ତ ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ବନ୍ଧୁଗଣ, ଯଦି ଆପଣ ପୂଜା କରିବା ସମୟରେ ବା ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି କରିବା ସମୟରେ ଦୀପରେ ଜଳୁଥିବା ସମୟରେ ବା ଆଳତିରେ ଯଦି ଭିତରେ ଫୁଲଟିଏ ହୋଇଥାଏ, ତେବେ ତାହା ଏକ ଶୁଭ ସଙ୍କେତ ଅଟେ। ଏହା ଆମକୁ ଏହା ସଙ୍କେତ ଦେଇଥାନ୍ତି କି ଭଗବାନ ଆମ ଉପରେ ପ୍ରସନ୍ନ ଅଛନ୍ତି। ଏହା ଆମକୁ ଏହା ସଙ୍କେତ ଦେଇଥାନ୍ତି କି ଈଶ୍ୱର ଆମ ଉପରେ ପ୍ରସନ୍ନ ଅଛନ୍ତି। ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ସଦା ସର୍ବଦା ବନି ରହିଛି। ଭଗବାନଙ୍କର କୃପା ଦୃଷ୍ଟି ସର୍ବଦା ଆମ ଉପରେ ବନି ରହିଛି। ସେ ଆମକୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ବନ୍ଧୁଗଣ, ଯଦି ଆପଣ ଆଗରୁ ଜଳା ହୋଇଥିବା ଦୀପରେ ଦୀପ ଲଗାଇବେ, ତ ଏହା ଅତ୍ୟନ୍ତ ଅଶୁଭ ଅଟେ। ଯଦି ଆପଣ ପୂଜା ଘରେ ଆପଣ ପିତ୍ତଳର ଦୀପ ଲଗାଉଛନ୍ତି, ତ ଆପଣ ଏହାକୁ ପ୍ରତିଦିନ ସଫା କରି ଲଗାନ୍ତୁ ଏବଂ ଥରେ ବ୍ୟବହାର କରିବା ପରେ ନିଶ୍ଚିନ୍ତ ରୂପରେ ତାକୁ ଭଲ ଭାବରେ ମାଜି ସଫା କରି ପରିଷ୍କାର କରି ଆଉ ଥରେ ଲଗାନ୍ତୁ, ନହେଲେ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହେବେ ନାହିଁ। କାରଣ ପୂଜା କରିବା ସମୟରେ ପରିଷ୍କାର ପରିଚ୍ଛନ୍ନତାର ଧ୍ୟାନ ରଖିବା ନିହାତି ଜରୁରୀ, ନହେଲେ ଆପଣଙ୍କର ଆର୍ଥିକ ପୀଡ଼ା ଏବଂ ଆର୍ଥିକ ସମସ୍ୟା ବା ସଙ୍କଟ ଭୋଗିବାର ସମ୍ଭାବନା ହୋଇଥାଏ। ସେଥିପାଇଁ ଆପଣଙ୍କର ସଞ୍ଚିତ ଧନ ମଧ୍ୟ ସରିବାକୁ ଲାଗେ, ଆପଣଙ୍କର ହେବାକୁ ଥିବା କାର୍ଯ୍ୟ ମଧ୍ୟ ବନ୍ଦ ହୋଇଯାଏ। ସର୍ବଦା ଏହା ଧ୍ୟାନ ରଖିବେ।
ଆପଣ ଯେତେବେଳେ ଦୀପ ଲଗାଇବେ ତ ନିଶ୍ଚିତ ରୂପରେ ଏହା ପୂର୍ବରୁ ଦୀପକୁ ସଫା ସୁତୁରା ପରିଷ୍କାର କରି ଲଗାଇବେ। ବନ୍ଧୁଗଣ, ଯଦି ଦୀପଟି ପରିଷ୍କାର ନାହିଁ ତେବେ ଆପଣ ଏହାକୁ ଲଗାନ୍ତୁ ନାହିଁ। ପ୍ରଥମେ ଏହାକୁ ଭଲ ଭାବରେ ପରିଷ୍କାର କରିନିଅନ୍ତୁ ଏବଂ ତାହାପରେ ଏହାକୁ ଲଗାନ୍ତୁ। ବହୁତ ଲୋକଙ୍କର ଏହା ଅଭ୍ୟାସ ଅଛି କି ସେମାନେ ପ୍ରତି କିଛି ଦିନରେ ନିଜ ଦୀପକୁ ବଦଳାଇଥାନ୍ତି। ବହୁତ ଲୋକଙ୍କ ପାଖରେ ବିଭିନ୍ନ ପ୍ରକାରର ଦୀପ ଥିବାରୁ ସେମାନେ ପ୍ରତିଦିନ ନହେଲେ ପ୍ରତି କିଛି ଦିନରେ ଥରେ ଦୀପକୁ ବଦଳାଇ ଦିଅନ୍ତି। ଆପଣ ଏପରି କରୁଛନ୍ତି କି? ତେବେ ଆପଣ ଏପରି କରନ୍ତୁ ନାହିଁ। ଆପଣ ସେହି ଦୀପକୁ ସିଦ୍ଧ ହେବାକୁ ଦିଅନ୍ତୁ, କାରଣ ଯେତେବେଳେ ଗୋଟେ ଦୀପ ସବୁଦିନ ଭଗବାନଙ୍କ ପାଖରେ ଲାଗେ ତ ଏହାପରେ ଏହା ସିଦ୍ଧ ହୋଇଯାଏ। ଏଥିରେ ଭଗବାନଙ୍କର ସକାରାତ୍ମକ ଉର୍ଜା ବାସ କରିବାକୁ ଲାଗେ। ଆଉ ଯେତେବେଳେ ଆପଣ ସେହି ଦୀପକୁ ଜଳାନ୍ତି ତ ଆପଣଙ୍କର ତନ ଓ ମନ ପବିତ୍ର ହୋଇଯାଏ। ସେଥିପାଇଁ ଆପଣ ସେହି ଦୀପକୁ ସବୁଦିନ ସଫା କରନ୍ତୁ। ଆପଣ ଯେତେଥର ଦୀପ ଲଗାଇବେ ସେତେଥର ସେହି ଦୀପକୁ ସଫା କରିବେ। ଯେତେବେଳେ ଆପଣଙ୍କ ଦୀପ ସିଦ୍ଧ ହୋଇଯିବ, ଏହାପରେ ଆପଣ ଏହାର ଚମତ୍କାର ଜାଣିପାରିବେ। ଯଦି ଆପଣଙ୍କ ଘରେ କେହି ରୋଗୀ ବା ବିମାର ଅଛନ୍ତି, ତ ଯଦି କାହାର ଜ୍ୱର ବା ଦେହ ଖରାପ ଅଛି, ଛାଡ଼ୁନି ବା ଠିକ୍ ହେଉନି, ତ ଆପଣ ଏହି ଦୀପକୁ କିଛି ସମୟ ପର୍ଯ୍ୟନ୍ତ କୌଣସି ପାଣି ଜାଗାରେ ରଖିବେ। ଆଉ ଏବେ ସେ ପାଣିକୁ, ମାନେ ସେହି ଯେଉଁ ଦୀପଟି ଆପଣ 10-15 ବର୍ଷ ଧରି ଆପଣଙ୍କ ଠାକୁର ଘରେ ଲଗାଇ ଆସୁଛନ୍ତି, ଏହା ମାନେ ସେହି ଦୀପଟି ଭଗବାନଙ୍କ ପାଖରେ ଲାଗି ଲାଗି ସିଦ୍ଧ ହୋଇଯାଇଛି ଏବଂ ସେହି ଦୀପର ଉପାୟରେ ଆପଣ ରୋଗକୁ ଆପଣଙ୍କ ଘରୁ ଦୂରେଇ ପାରିବେ। ଯଦି ଆପଣଙ୍କ ଘରେ କୌଣସି ବ୍ୟକ୍ତିର ଦେହ ବାରମ୍ବାର ଖରାପ ହେଉଛି ଏବଂ ଠିକ୍ ହେଉନି, ତ ଆପଣ ଗୋଟେ ପାଣି ଜାଗାରେ ସେହି ଦୀପକୁ ନେବେ ଏବଂ ସେହି ଦୀପରେ ସଳିତା ଦେଇକି ଆପଣ ସେହି ଦୀପକୁ ଲଗାଇବେ ଏବଂ ଏବେ ସେ ପାଣିକୁ ସେହି ରୋଗୀକୁ ପିଇବା ପାଇଁ ଦିଅନ୍ତୁ। ଏହାପରେ କିଛି ସମୟ ପରେ ତା'ର ଜ୍ୱର ନିଶ୍ଚିନ୍ତ ରୂପରେ କମିଯିବ ବା ରୋଗଟି ନିଶ୍ଚିନ୍ତ ରୂପରେ ଭଲ ହୋଇଯିବ। ଯଦି ଆପଣଙ୍କ ଘରେ କାହାର ନଜର ଲାଗିଛି, ଛୋଟ ଛୁଆଙ୍କୁ ହେଉ ବା ସ୍ତ୍ରୀ ଲୋକମାନଙ୍କୁ, ବା ଆପଣଙ୍କର ବେପାରରେ କାହାର ନଜର ଲାଗିଛି ବା ଆପଣଙ୍କର ବେପାର ଚାଲୁନି, ତ ଏକ ତମ୍ବାର ପାତ୍ର ନିଅନ୍ତୁ ଏବଂ ସେଥିରେ ପାଣି ଭରନ୍ତୁ ଆଉ ସେଥିରେ ଦୀପକୁ ଲଗାଇ ରାତି ସାରା ସେହି ପାଣିରେ ଛାଡ଼ି ଦିଅନ୍ତୁ। ତାର ଦିନ ସକାଳୁ ସେହି ପାଣିକୁ ଆପଣଙ୍କ ଘରେ ଆଉ ଦୋକାନରେ ଛିଞ୍ଚି ଦିଅନ୍ତୁ। ଏହାପରେ ନଜର ଛାଡ଼ିଯିବ। କାରଣ ଯେତେବେଳେ ଗୋଟେ ଜିନିଷ ବାରମ୍ବାର ପୂଜାରେ ବ୍ୟବହାର କରିବା ତ ତାହା ଶୁଦ୍ଧ ହୋଇଯିବ। ସେଥିପାଇଁ କେବେ ବି ନିଜ ମନ୍ଦିରର ଦୀପକୁ ବାରମ୍ବାର ବଦଳାନ୍ତୁ ନାହିଁ। ତାହା ଖଣ୍ଡିତ ବା ଖରାପ ହେବା ପର୍ଯ୍ୟନ୍ତ ତାକୁ ବ୍ୟବହାର କରନ୍ତୁ। ଯଦି ଆପଣଙ୍କ ଦୀପ ଭାଙ୍ଗି ଯାଉଛି ବା କଣା ହୋଇଯାଉଛି, ତ ଆପଣ ଏହାକୁ ଫୋପାଡ଼ନ୍ତୁ ନାହିଁ, ଏହାକୁ ସମ୍ଭାଳିକି ରଖନ୍ତୁ, କାରଣ ଏହା ଭଗବାନଙ୍କର ସକାରାତ୍ମକ ଉର୍ଜାର ଭଣ୍ଡାର ଅଟେ, ଯାହା ଆପଣଙ୍କ ପାଖରେ ଭଗବାନଙ୍କର ଆଶୀର୍ବାଦ ସ୍ୱରୂପ ରହିଥାଏ। ଯଦି ଆପଣଙ୍କ ଦୀପରେ ସଳିତା ସମ୍ପୂର୍ଣ୍ଣ ଜଳେ ନାହିଁ, ଆପଣଙ୍କ ଦୀପରେ ଘିଅ ବଳିଯାଉଛି, ତ ଏହାର ଅର୍ଥ କ'ଣ? ଯଦି ଆପଣ ଜଳାଇଥିବା ଦୀପର ସଳିତା ବଞ୍ଚିଯାଏ କି ଘିଅ, ତ ଭଗବାନ ଏହା ସଙ୍କେତ ଦିଅନ୍ତି କି ଆଗାମୀ ଭବିଷ୍ୟତରେ ଆପଣଙ୍କ ଦେହ ଖରାପ ହୋଇପାରେ ବା ଆପଣଙ୍କ ଜୀବନକୁ କୌଣସି ଗୋଟେ ସଙ୍କଟ ଆସିପାରେ। ଏଥିପ୍ରତି ସତର୍କ ରୁହନ୍ତୁ ଓ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ଯଦି ଆପଣ ପୂଜା କରିବା ସମୟରେ ବାର ବାର ଆପଣଙ୍କ ଦୀପ ଲିଭି ଯାଉଛି, ତ ଏହାର ଅର୍ଥ ଆପଣଙ୍କ ଘରେ ନକାରାତ୍ମକ ଉର୍ଜାର ବାସ ରହିଛି। ଏହା ଭଗବାନଙ୍କ ସଙ୍କେତ। ଏହାପରେ ଆପଣ ନିଶ୍ଚିନ୍ତ ରୂପରେ କିଛି ଗଙ୍ଗା ଜଳ ନେଇ ପ୍ରତିଦିନ ପୂଜା କରିବା ପୂର୍ବରୁ ଆପଣଙ୍କ ଘରର ସବୁ ଜାଗାରେ ଛିଞ୍ଚି ଦିଅନ୍ତୁ। ଏଥିପାଇଁ ଆପଣ ଯେତେବେଳେ ବି ଦୀପ ଲଗାଇବେ ଗଙ୍ଗା ଜଳ ଛିଞ୍ଚନ୍ତୁ ଏବଂ ସେହି ଦୀପ ଚାରିପଟେ ମଧ୍ୟ ଗଙ୍ଗା ଜଳ ଛିଞ୍ଚନ୍ତୁ। ଏହାପରେ ନକାରାତ୍ମକ ଉର୍ଜା ଆପଣଙ୍କ ଠାକୁର ପୂଜାରେ କୌଣସି ବାଧା ପ୍ରକଟ କରିପାରିବ ନାହିଁ ଏବଂ କି ଆପଣଙ୍କ ଘରର ବା ଆପଣଙ୍କର ଏହା କୌଣସି କ୍ଷତି କରିପାରିବ ନାହିଁ। ଏହା ଥିଲା କିଛି ଜ୍ଞାନବର୍ଦ୍ଧକ କଥା। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପରେ ଜୟ ଜଗନ୍ନାଥ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ। ସର୍ବେ ଭବନ୍ତୁ ସୁଖିନଃ।